ବାବା କୁରକେଶ୍ଵର ପାହାଡ଼ ଉପରେ ଅବସ୍ଥିତ ଅଛନ୍ତି। ଆଉ ପାଖରେ ଯାଉଛି ଦୟା ନଦୀ ନା, ସେ ପାଖରେ ଦୟା ନଦୀ। ଆସନ୍ତୁ ଆମେ ଦର୍ଶନ କରିବା ବାବାଙ୍କୁ। ତ ଚାଲନ୍ତୁ, ପାହାଡ଼ ଉପରେ ବାବା ଅଛନ୍ତି। ଆପଣ ଏ ପ୍ଲେସ୍ ଦେଖିଥିବେ ନା ତ ମୁଁ ଜାଣିନି, ତ ମୁଁ ଆପଣଙ୍କୁ ସେ ପ୍ଲେସ୍ ଦେଖାଉଛି। ଆସନ୍ତୁ ସେ ପ୍ଲେସ୍ ଦେଖିବା। ତାର ମେନ୍ ଗେଟ୍, ଏଟାର ହେଉଛି ମେନ୍ ଗେଟ୍। ଆଉ ପାହାଡ଼ ଉପରେ ଅବସ୍ଥିତ, କିନ୍ତୁ ଏବେ କାମ ତ କମ୍ପ୍ଲିଟ୍ ହେଇନି, ତେଣୁ ତଳେ ଗାଡ଼ି ରଖିକି ଆପଣଙ୍କୁ ଉପରକୁ ଯିବାକୁ ହେବ। ଦେଖନ୍ତୁ ଗେଟ୍ଟା ଦେଖନ୍ତୁ, ବଢ଼ିଆ ସୁନ୍ଦର ଗେଟ୍ଟା ତିଆରି କରିଛନ୍ତି। ଦୁଇ ପଟେ ଜଙ୍ଗଲ, ମଝିରେ ରାସ୍ତା ହେଇଛି। ରାସ୍ତା ଅଳ୍ପ ବାଟ ହେଇଛି ଆଉ ରାସ୍ତାଟି କାମ ଚାଲିଛି ମଧ୍ୟ। ଆମେ ଏବେ ଚାଲିକି ଯାଉଛୁ ଉପରକୁ। ପାହାଚ ବର୍ତ୍ତମାନ ଏଠୁ ଆରମ୍ଭ ହେଇଛି। ଆମ ରୋଜା ଆଗେ ଆଗେ ପଳାଉଛି, ଏମାନେ ଚାଲିକି ଆସିପାରୁନାହାନ୍ତି। ହର ହର ମହାଦେବ, ଓମ୍ ନମ ଶିବାୟ କୁହ। ଚାଲ ଆଗକୁ ଆଗକୁ, ପାଦ ପକେଇ ଆଗକୁ ଚାଲ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଗୀତା କିନ୍ତୁ ଚାଲିକି ଆସୁନି। ଆଉ କ'ଣ ଚାଲିପାରିବୁନି କି? ଆସ ଆସ, ଚାଲିକି ଆସ। ଏଠି ଆଉ ରାସ୍ତା ହେଇନି, ଏମିତି ପାହାଡ଼ ଟାଇପ୍ର ହେଇଛି। ଏ ପାହାଡ଼ରେ ଏମିତି ଚାଲି ଚାଲି ଯିବାକୁ ପଡ଼ିବ। ରାସ୍ତା ଅଧା ହେଇଛି, ଆଉ ରାସ୍ତା ହେଇନି। ବହୁତ କଷ୍ଟ ଲାଗିଲାଣି ବର୍ତ୍ତମାନ। ଆମ ରୋଜା କିନ୍ତୁ ଆଗରେ ଆଗରେ ଚାଲି ଚାଲି ପଳାଉଛି। ଇଏ ହେଉଛି ସେଇ ଶିବ ମନ୍ଦିର। ଆପଣ ଦେଖିପାରୁଥିବେ, ବହୁତ ପାହାଡ଼ ଉପରେ ମନ୍ଦିରଟା ତିଆରି ହେଇଛି। ଶ୍ରୀ ଶ୍ରୀ କୁରକେଶ୍ୱର ମହାଦେବ। ପାହାଡ଼ କରେ ବୋହି ଚାଲିଛି ଦୟା ନଦୀ। ଦେଖନ୍ତୁ, ଇଏ ହେଉଛି ଦୟା ନଦୀ। ପାହାଡ଼ ତଳେ ଦୟା ନଦୀ, ଆଉ ଇଏ ହେଉଛି ପାହାଡ଼ଟା। ଏପଟେ କିନ୍ତୁ ସିଡ଼ିର ବ୍ୟବସ୍ଥା ହେଇଯାଇଛି, କିନ୍ତୁ ଏପଟଟା ହେଇନି। ଦେଖନ୍ତୁ, ପାହାଡ଼ ତଳର ଦୃଶ୍ୟ ଦେଖନ୍ତୁ। ଆଉ ଇଏ ପାହାଡ଼ ଉପରେ ମନ୍ଦିର। ପାହାଡ଼ ତଳ ଦୃଶ୍ୟ ଦେଖନ୍ତୁ, କେତେ ମନୋରମ ଲାଗୁଛି। ଆସନ୍ତୁ, ବୁଲିବାକୁ ଆସନ୍ତୁ। ଦୟାନଦୀ କୂଳରେ ବାବାଙ୍କର ପାହାଡ଼ ଉପରେ ସ୍ଥାନ, ଆସିକି ବୁଲିକି ଯାଆନ୍ତୁ। ତଳେ ଦେଖିବେ ଦୟା ନଦୀ ଆଉ ପାହାଡ଼ ଉପରେ ବାବାଙ୍କ ଦୃଶ୍ୟ।
ଆମେ ଚାଲି ଚାଲି କେତେ ହାଲିଆ ହେଇଗଲୁ।
ଆଉ ଏମାନେ ଚାଲି ଚାଲି ହାଲିଆ ହେଇକି ବସିଛନ୍ତି। ଦେଖ, ଏ ଚାଲ ଦର୍ଶନ କରି ଚାଲ ଆଗ। ହଁ, ବାବାଙ୍କୁ ଦର୍ଶନ କରିଦେଲେ ସବୁ ହାଲିଆକୁ ପଳେଇବ। ଚାଲ ଠାକୁରଙ୍କୁ ଦର୍ଶନ କରିବା ଚାଲ। ଚାଲନ୍ତୁ ବାବାଙ୍କୁ ଦର୍ଶନ କରିବା। ବାବାଙ୍କର ତ ପହଡ଼ ପଡ଼ିଯାଇଛି। ହଉ, ବାହାରୁ ମୁଣ୍ଡିଆ ମାରିଦେଇ ପଳେଇବା। ହର ହର ମହାଦେବ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଆପଣ ବାବାଙ୍କୁ ଦେଖାଉଛି। ହର ହର ମହାଦେବ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଗଣେଶ ଠାକୁର ଏସବୁ ଦେବଦେବ ମହାଦେବଙ୍କର ପ୍ରତିମୂର୍ତ୍ତି। ଏଠି ମଧ୍ୟ ଲୋକମାନେ ଏଠି ଭୋଜି ଆସି କରୁଛନ୍ତି। ଏଠି ଆମର ତାଙ୍କର ପ୍ରୋଗ୍ରାମ ହେବ। ଏ ପିଲାଙ୍କ ପ୍ରୋଗ୍ରାମ ପାଇଁ ସବୁ ତାଙ୍କର ଟେଣ୍ଟ କାମ କରୁଛନ୍ତି। ଏଠି ରୋଷେଇ ବି ଚାଲିଛି। ଏଇ ପ୍ଲେସ୍ ଆସିକି ପାହାଡ଼ ଉପରେ ରୋଷେଇ କଲେ ନା ବଢ଼ିଆ। ଆଜି ଖରା ନଥିବାରୁ ଛାଇ ଛାଇ ପାଗରେ ଲୋକମାନେ ରୋଷେଇ କରୁଛନ୍ତି। ରୋଷେଇ ସବୁ ରେଡ଼ି ଥୁଆ ହେଇଯାଇଛି। ଏଠି ସବୁ ପିଲାମାନେ ରୋଷେଇ କରୁଛନ୍ତି। ଏଠି ପାଣିର ବ୍ୟବସ୍ଥା ମଧ୍ୟ ଅଛି। ଆପଣ ଦେଖିପାରୁଥିବେ, ପାଣିର ବ୍ୟବସ୍ଥା ମଧ୍ୟ ଅଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ବାପା।
ମୁଁ ଏବେ ପାହାଡ଼ ତଳର ଭ୍ୟୁ ଦେଖାଉଛି, ଦେଖନ୍ତୁ। ଥରେ ଏ ଜାଗା ଆସନ୍ତୁ, ବୁଲିକି ଯାଆନ୍ତୁ, ମନ ନିଶ୍ଚୟ ଶାନ୍ତି ଲାଗିବ। ମାନେ ପାହାଡ଼ ଉପରେ ଟିକେ ଆସିବା ପାଇଁ କଷ୍ଟ ହେବ, କିନ୍ତୁ ତାର ଦୁଇଟା ବାଟ ଅଛି। ତ ପାହାଚ ଅଛି, ଆଉ ଗୋଟେ ବାଟ ଗାଡ଼ି ଡାଇରେକ୍ଟ ଉପରକୁ ଆସୁଛି। ଆମେ ଜାଣିପାରିଲୁନି, ଚାଲିକି ଆମେ ଆସିଲୁ। ଆଉ ପାହାଡ଼ ଉପରେ ଏଠି ସବୁର ବ୍ୟବସ୍ଥା ଅଛି, ପାଣିର ବ୍ୟବସ୍ଥା ଅଛି। ଆପଣ ଏଥିରେ ଆସିଲେ ମଧ୍ୟ ଭୋଜି କରିପାରିବେ। ଗଛ ଛାଇ ମଧ୍ୟ ଏଠି ଅଛି। ଆଉ ଲୋକେସନଟା ବହୁତ ବଢ଼ିଆ ହେଇଛି। ଆପଣ ଯୁଆଡ଼େ ଅନେଇବେ ସବୁଜମୟ ଦେଖାଯିବ। ଆପଣ ମୋ ପଛପଟେ ଦେଖନ୍ତୁ, ଭ୍ୟୁ କେମିତି ଦେଖାଯାଉଛି। ବେଳକୁ ତ ମାନେ କଷ୍ଟରେ ଗଲ, ଆସିଲା ବେଳକୁ କ'ଣ ଲାଗୁଛି? ଖୁସି ଲାଗୁଛି ତ? ଓକେ।
ପାଣି ଅଛି।